ପଞ୍ଚ ତନ୍ମାତ୍ରା ଆଉ ଚାରି ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏ 24 ତତ୍ତ୍ୱରେ ସାରା ସଂସାର ତିଆରି ହେଇଛି। ଏ 24 ତତ୍ତ୍ୱ ବାହାରେ ଆଉ ଗୋଟିଏ ତତ୍ତ୍ୱ, ତାହା ହେଉଛି କାଳ। ଏଇ 25ତମ ତତ୍ତ୍ୱ ହେଉଛନ୍ତି ନିଜେ ଭଗବାନ ବିଷ୍ଣୁ। ସିଏ କହିଲେ, ମୁଁ ହେଉଛି କାଳ, ମୁଁ କାଳ ରୂପରେ ସବୁ ସଂହାର କରେ। ତେଣୁ ଯିଏ ସମସ୍ତଙ୍କର କାଳ, ତା ଆଗରେ ବ୍ରହ୍ମଶର କେତେ? ତେଣୁ ବ୍ରହ୍ମଶର ସେଇଥିପାଇଁ ସେ ସଂହାର କରିପାରିଲେ। ସାଧାରଣ ଭାବରେ କେହି ପାରିବେନି, ପାଣ୍ଡବମାନେ ବି ପାରିନଥାନ୍ତେ ସେତେବେଳେ। କାହିଁକିନା ପ୍ରଥମ ଥର ସେ ଅର୍ଜୁନକୁ କହିଥିଲେ, ତୁ ବ୍ରହ୍ମଶର ମାରେ, ତାପରେ ସଜାଡ଼ିବା ଦାୟିତ୍ୱ ମୋର। କାହିଁକିନା ସିଏ ନିଜେ ନ ଚାହିଁଲେ ଏଇ ଜିନିଷ ହେଇପାରିବନି। ଆଜି ନିଜେ କାଳ ରୂପରେ ବ୍ରହ୍ମଶରକୁ ସଂହାରିଲେ। ଏବଂ ଯେତେବେଳେ ଏଇ ପୁରୁଷର ଦର୍ଶନ କରାହଉଛି, ଏଠି ତାଙ୍କ ପୁତୁରା ଶ୍ରୀକୃଷ୍ଣ ନୁହଁ, ଏଠି ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ କୁନ୍ତୀ ପ୍ରାର୍ଥନା କରିବେ। ପୁତୁରା ଶ୍ରୀକୃଷ୍ଣ ଦ୍ୱାରିକାଧୀଶ, ସିଏ ଅଲଗା। ଏଠି ପରମାତ୍ମା ପରମ ପୁରୁଷଙ୍କୁ କୁନ୍ତୀ ପ୍ରାର୍ଥନା କରିବେ। କେମିତି ପ୍ରାର୍ଥନା କରୁଛନ୍ତି କୁନ୍ତୀ? କୁନ୍ତିଙ୍କର ପ୍ରାର୍ଥନା ଉପରେ ଇସ୍କନ ସଂସ୍ଥା ଗୋଟେ ବହି ଲେଖିଛି, କେବଳ କୁନ୍ତିଙ୍କର ପ୍ରାର୍ଥନା। ଏଇଠି ମାତ୍ର ଗୋଟିଏ କି ଦୁଇଟା ପୃଷ୍ଠା ଜିନିଷ ଗୋଟେ ବହି ଲେଖା ହେଇଛି, ମହାରାଣୀ କୁନ୍ତିଙ୍କ ସ୍ତବ। କୁନ୍ତୀ ଉବାଚ, ଭୋ ନାଥ ନମୋ ତୋ ପୟର, ଆଦି ପୁରୁଷ ତୋ ଈଶ୍ୱର, ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କେ ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ, ତୋ ବିନୁ ଅନ୍ୟ ନାହିଁ ପାରେ। ଆଚ୍ଛାଦି ମାୟା ଯବନିକା, ନିର୍ଲେପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପରେ, ଅବ୍ୟୟ ଆତ୍ମାର ପଦରେ। ତୋହର ମାୟା ଯାର ଚିତ୍ତେ, ସେ ତୋତେ ଜାଣିବ କେମନ୍ତେ? ନଟଙ୍କ ମଧ୍ୟେ ଯେ ନାୟକ, ଯେ ସନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଏ, ନୃତ୍ୟକାରଙ୍କୁ ସେ ନଚାଏ। ଦେଖନ୍ତା ପ୍ରାଣୀ ମନ ମୋହେ, ମୂଳ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷାପଣେ, ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ, ଧ୍ୟାନ କରନ୍ତେ ଅବିରତେ। ସେ ଭକ୍ତି ଯୋଗରେ ବିହୀନ, କାହିଁ ଦେଖିବୁ ସ୍ତ୍ରୀ ଜନ? ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ, ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ, ତୋର ବିଜୟ ଆତ୍ମା ତତ୍ତ୍ୱେ। କୁମାର ରୂପେ ନନ୍ଦ ଘରେ, ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ, ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର, ତୋ ବିନୁ ନ ଜାଣ ଆର। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରୁ ଅବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମୋ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦୀରେ ଥିଲା ଶୋକବରେ। ମୁଁ ପଞ୍ଚପୁତ୍ର ଘେନି ଯେବେ, ବନେ ବଞ୍ଚଏ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରେ, ଅଶେଷ ସଙ୍କଟ ତ୍ୱରେ।
ଭୀମକୁ ବିଷ ଲଡୁ ଦେଲେ, ତହୁଁ ରଖିଲୁ ସେତେବେଳେ। ଜଉର ଘର ଦହନରୁ ତୁ ନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସେ ମିଳିଲେ ବନସ୍ତେ। ହିଡ଼ିମ୍ବ କାଦେ ଯେ ରାକ୍ଷସ, ତହୁଁ ରଖିଲୁ ପୀତବାସ। ପୋଷାକ ପଟେ ରାଜ୍ୟ ହରେ ନେଲେ ଦ୍ରୌପଦୀ କେଶଦରେ। ବିବସ୍ତ୍ର କଲେ ସଭା ତଳେ, ତହୁଁ ରଖିଲୁ ସେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜୟରେ ପୁତ୍ରାସୁ, ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର, ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଏ, ଯେ ଦୁଃଖେ ତୋ ମୁଖ ଦେଖଏ। ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ତୋହର ଦର୍ଶନ ଫଳେ ଏ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ, ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ତାଏ। ବୁଡ଼ଇ ମତ ଗର୍ବ ଚିତ୍ତେ, ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଧନ ଧନ। ଦରିଦ୍ର ଜନ ଧନ ତୁହି, ପ୍ରକୃତି ତୋତେ ନ ଜାଣଏ। ତୁ ନାଥ ଆତ୍ମା ରାମ ଶାନ୍ତ, ନମଏ କୈବଲ୍ୟର ନାଥ। ଏଠି କୁନ୍ତୀ ଦିଟା ଜିନିଷ କହୁଛନ୍ତି। ପ୍ରଥମ କଥା ହେଉଛି, ତୁ ଦେବକୀ ଘରେ ଜନ୍ମ ହେଲୁ। ଦେବକୀ କିନ୍ତୁ ବହୁତ ଦୁଃଖ ପାଇଲା, ମୁଁ ଯେମିତି ଦୁଃଖ ପାଉଛି। ତାପରେ ନନ୍ଦ ଘରକୁ ଗଲୁ, ସେଠି ତୁ ନନ୍ଦର ପୁଅ ହେଇକି ରହିଲୁ, ଗୋପପୁରରେ ରହିଲୁ। କିନ୍ତୁ ଯୋଉଠି ଯେତେବେଳେ ରହିଛୁ, ସେଇ ଲୋକମାନଙ୍କୁ ରକ୍ଷା କରିଛୁ। ଯେତେବେଳେ ଇନ୍ଦ୍ର ବର୍ଷା କଲା, ତୁ ପର୍ବତ ଟେକିକିରି ରଖିଲୁ, ଗୋପ ସମ୍ପଦକୁ ରଖିଲୁ, ଯାହା ଆମର ବର୍ଣ୍ଣନା ହେଇଛି। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା। ଛତ୍ର ପରାଏ ଗିରିବର ତୋଳି, ଗୋପ ସମ୍ପଦ ରଖିଲ ମୁରାରେ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। କଥା ହଉଛି, ଇନ୍ଦ୍ର ସହିତ ବିବାଦ ହେଲା। ଇନ୍ଦ୍ର ଶବ୍ଦର ପରିଭାଷା ହଉଛି ଇରା ଧାରୟତି ଇତି ଇନ୍ଦ୍ର, ଯେ ଜଳକୁ ଧାରଣ କରେ। ଯେମିତି ଆମେ ଜାଣିଛେ ପେଟ୍ରୋଲ ଖଣି ଭିତରେ ଅଛି, ଖଣି ଗୋଟେ ଅଲଗା ଜାଗା, କିନ୍ତୁ ପେଟ୍ରୋଲ ଟାଙ୍କିରେ ଆମେ ଯାଇକି ତେଲ ପକଉଛେ। ଏଇ ଯୋଉ ପେଟ୍ରୋଲ ଟାଙ୍କି କାମଟା ହଉଛି ଇନ୍ଦ୍ରର, କିନ୍ତୁ ଖଣିରେ ଥିବା ପେଟ୍ରୋଲ ଦାୟିତ୍ୱ କାହାର ନା ବରୁଣଙ୍କର। ତେଣୁ ଯେତିକି ଇନ୍ଦ୍ରଙ୍କ ପାଖରେ ଥିଲା ଯୋଉ ପରିମାଣର, ସେତିକି ପରିମାଣର ସେ ବର୍ଷା କରିପାରିବେ, ତାପରେ ଆଉ ନାହିଁ। ଯାହା ଭାଗବତରେ ବର୍ଣ୍ଣନା ହେଇଛି, ମେଘମାନେ ସମସ୍ତେ ବର୍ଷା କଲେ, ତାପରେ ଜଳ ଶୂନ୍ୟ ହେଇଗଲା, ଆଉ ବଳ ପାଇଲାନି, ଫେରିଲେ। ଇନ୍ଦ୍ର ହାରିଗଲା, ଆଉ ତ ନାହିଁ। ଆଉ ଯାହା ଥିଲା ତାର ବଜ୍ର ବିଜୁଳି ଯେତିକି ଷ୍ଟକ୍ ଥିଲା ସବୁ ସରିଗଲା, ଇନ୍ଦ୍ର ହାରିଲା।
ଯେତେବେଳେ ଇନ୍ଦ୍ର ହାରିଲା, ସେତେବେଳେ ଭଗବାନଙ୍କ ପାଖରେ ଶରଣ ପଶିଲା ଏବଂ ସେତେବେଳେ ସେ ଭଗବାନଙ୍କର ନାଁ ଦେଇଥିଲା ଗୋବିନ୍ଦ। ଇନ୍ଦ୍ର ଏଇ ନାଁଟି ଦେଇଛି। ପ୍ରଥମ କଥା ହଉଛି ଗୋବିନ୍ଦତି ଇତି ଗୋବିନ୍ଦ। ଗୋ ଶବ୍ଦର ଅର୍ଥ ହଉଛି ଆତ୍ମା, ଇନ୍ଦ୍ରିୟ, ଗାଈ। ଆମେ ତିନିଟା ଅର୍ଥ ଜାଣିଛେ ବେଦରେ ଯାହା ବର୍ଣ୍ଣନା ହେଇଛି। ଗୋ ଶବ୍ଦର ଅର୍ଥ ବେଦରେ ଅନେକ ଜାଗାରେ ଇନ୍ଦ୍ରିୟ ଅର୍ଥରେ ବ୍ୟବହାର ହେଇଛି, ଅନେକ ଜାଗାରେ ଆତ୍ମା ଅର୍ଥରେ ବ୍ୟବହାର ହେଇଛି। କିନ୍ତୁ ଇନ୍ଦ୍ର ସେଠି କହିଲା, ଯେତେବେଳେ ପରାଜିତ ହେଲା, ସେଠି ସିଏ କହିଥିଲା, ତୋ ନାଥ ଗୋକୁଳର ଇନ୍ଦ୍ର, ଏଣୁ ତୋ ନାମଟି ଗୋବିନ୍ଦ। ସେ ହାରିକିରି ଗୋବିନ୍ଦ ନାଁ ଦେଇଥିଲା। କାହିଁକିନା ଆତ୍ମାଙ୍କୁ ଇଏ ଜାଣିଛନ୍ତି ନା, ଆତ୍ମାଙ୍କୁ ପରମାତ୍ମାଙ୍କ ଅପେକ୍ଷା ଅଧିକା କିଏ ଜାଣିଛି? ତେଣୁ ସିଏ ନାଁ ଦେଇଥିଲା। ଆଜି କୁନ୍ତୀ ସେୟା କହୁଛନ୍ତି, ତୁ ସେତେବେଳେ ରକ୍ଷା କରିଥିଲୁ। ତେଣୁ ଏଇ ଯୋଉ ବସୁଦେବଂ ସୁତଂ ଦେବଂ ଦେବକୀ ନନ୍ଦନାୟ ଚ ଗୋପନନ୍ଦ କୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଏଇ କଥା କୁନ୍ତୀ କହୁଛନ୍ତି। ଦେଖନ୍ତୁ କୋଉ ଜାଗାରେ କହିଛନ୍ତି, କେଡ଼େ ସୁନ୍ଦର ଭାଷାରେ। ତୋ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ, ଦେବକୀ ଉଦରୁ ସମ୍ଭବ, ଏଣୁ ତୋ ନାମ ବାସୁଦେବ। ଏଇ ଅବସ୍ଥାରେ ତୁ ଯାଇଥିଲୁ ଗୋପକୁ, ସେଠି ହେଲୁ ତୁ ଗୋପଙ୍କର ନନ୍ଦଙ୍କ କୁମାର, ଏଠୁ ହେଲୁ ଦେବକୀ ନନ୍ଦନ, ଦି ଜଣଙ୍କର ଛୁଆ ତୁ। ତେଣୁ ତତେ ମୁଁ ନମସ୍କାର କରୁଛି। ପିସିନାନୀ ପୁତୁରାକୁ ନମସ୍କାର କରୁଛନ୍ତି। ତାପରେ ଆଉ ଗୋଟେ ଜାଗାରେ ବି ନମସ୍କାର କରୁଛନ୍ତି ଯେ ହେ ନାଥ, ଆଜି ଆମେ ତତେ ଯୋଉ ରୂପରେ ଦେଖୁ, ତୋର ତ ସ୍ୱାଭାବିକ ଭାବରେ ରୂପ ଏହା ନୁହଁ, ତୁ ସବୁବେଳେ ଅଲଗା। ଏଇ ରୂପରେ ବର୍ତ୍ତମାନ ମୋ ପାଖରେ ଠିଆ ହେଇଛି, ମତେ ବାରମ୍ବାର ରକ୍ଷା କରୁଛୁ। ସେଇ କଥା ବି କହିଛନ୍ତି, ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରେ। ନମ ପଙ୍କଜନାଭାୟ, ହେ ପଦ୍ମନାଭ, ଆପଣଙ୍କ ନାଭିରୁ ପଦ୍ମଟେ ବାହାରିଛି, ସେଥିରୁ ବ୍ରହ୍ମା ତିଆରି ହେଇଛନ୍ତି। ନମ ପଙ୍କଜମାଳିନେ, ଆପଣ ପଦ୍ମ ଫୁଲର ମାଳ ସବୁବେଳେ ପକାନ୍ତି। ନମ ପଙ୍କଜ ନେତ୍ରାୟ, ଆପଣଙ୍କର ନେତ୍ର ପଦ୍ମ ଭଳି। ନମସ୍ତେ ପଙ୍କଜାଙ୍ଘ୍ରିଏ, ହେ ପଦ୍ମପାଦ ତୁମକୁ ପ୍ରଣାମ। ପିସିନାନୀ ପ୍ରଣାମ କରୁଛନ୍ତି ପୁତୁରାକୁ। ବିଷ୍ଣୁ ଭାବରେ ଇଏ ପ୍ରଣାମ, ଅନନ୍ତ ସତ୍ତାକୁ ପ୍ରଣାମ। ତାପରେ ଆଉ ଗୋଟିଏ କଥା କହୁଛନ୍ତି, ଏଇ ଯୋଉ ବର୍ଣ୍ଣନା ଆକୁ ବି ବଡ଼ ସୁନ୍ଦର ଭାବରେ ବି ବର୍ଣ୍ଣନା କରିଛନ୍ତି। ନାଭିରୋ ପଙ୍କଜ ପ୍ରକାଶ ପଙ୍କଜ ପ୍ରଳୟ ଜଳେ ତୋର ବାସ, ନମୟେ ପଙ୍କଜ ପୟର ପଙ୍କଜ ଲୋଚନ ସୁନ୍ଦର। ଚାରିଟା ପଙ୍କଜ ଶବ୍ଦ ବ୍ୟବହାର କରିକି ଶ୍ଲୋକଟି ତିଆରି କରିଛନ୍ତି ମହର୍ଷି ବ୍ୟାସ। ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ତୁ ସେତେବେଳେ ଥାଉ ମୋ ପାଖରେ, କେତେବେଳେ ନା ମତେ ଯେତେବେଳେ ବିପତ୍ତି ପଡ଼ିଛି। ଦେବକୀ ପାଖରେ ବିପତ୍ତି ପଡ଼ିଥିଲା, ତୁ ତା ପାଖରେ ନଥିଲୁ, ଅଲଗା ଜାଗାରେ ଥିଲୁ, ତୋ ବୋଉ ସିଏ ତତେ ଜନ୍ମ ଦେଇଛି। କିନ୍ତୁ ମତେ ଯେତେବେଳେ ବିପତ୍ତି ପଡ଼ିଛି ସେତେବେଳେ ତୁ ସବୁ ଜାଗାରେ ଆସିକି ମୋ ପାଖରେ ପହଞ୍ଚି ଯାଇଛୁ। କାହିଁକିନା ତାରି ବର୍ଣ୍ଣନା ସେ କହିଲେ ଯେ ଯେତେବେଳେ ଯାହା ବି ହେଇଛି।